ସାଧୁ ବେଶରେ ଚୋରି, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଦେବଗଡ଼ରୁ, ଯେ ସାଧୁ ବେଶ ଧାରଣ କରି କିଛି ଲୁଟେରା ଆସୁଥିଲେ ଏବଂ ସେମାନଙ୍କର ଉଦ୍ଦେଶ୍ୟ ରହୁଥିଲା ଚୋରି କରିବା। ତ ଏଭଳି ଗୋଟିଏ ଘଟଣାର ଖୁଲାସା ହେଇଛି, ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ତେବେ ଏଇ ଯେଉଁ ସାମଗ୍ରୀ ସେମାନେ ଲୁଟିକି ନେଉଥିଲେ, ଏଠାରୁ ଲୁଟ୍ କରିବା ପରେ ସେମାନେ ଜଙ୍ଗଲ ମଧ୍ୟରେ ଏକ ଆଶ୍ରମ କରିଥିଲେ, ଆଉ ସେଇ ଆଶ୍ରମରେ ହିଁ ସେମାନେ ଏଇସବୁ ଜିନିଷକୁ ଯାହାକି ରଖୁଥିଲେ। ଅର୍ଥାତ୍ ଗୋଟେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଇଭଳି ଭାବରେ ସାଧୁ ବେଶରେ ଏଇ ଲୁଟେରା ଆସୁଥିଲେ, ସାଧୁ ହେଇକି ଆସୁଥିଲେ, ଭିକ୍ଷା ମାଗୁଥିଲେ। ତ ଏହାପରେ ସେମାନେ ସେ ଘରକୁ ଟାର୍ଗେଟ କରୁଥିଲେ, ଅର୍ଥାତ୍ ସେ ଘରକୁ ଦେଖିବା ପରେ ସେମାନଙ୍କର ଟାର୍ଗେଟ ରହୁଥିଲା ଏବଂ ସେମାନେ ସୁବିଧା ଦେଖି ସେଠୁ ଲୁଟ୍ କରୁଥିଲେ। ତ ଏଇ ଘଟଣା, ତାଙ୍କ ଲୁଟ୍ ଭିତରେ ଆପଣ ଯଦି ଦେଖିବେ ତାହେଲେ ଜିନିଷ ସାମଗ୍ରୀ ଗୁଡ଼ିକ ହେଉଛି ପାଣି ପମ୍ପ ରହିଛି, ମୋବାଇଲ ରହିଛି, ମ୍ୟୁଜିକ୍ ସିଷ୍ଟମ, କମ୍ପ୍ୟୁଟର, ବିଭିନ୍ନ ମାରଣାସ୍ତ୍ର ବି ଜବତ କରାଯାଇଛି। ଏସବୁ ଜିନିଷକୁ ସେମାନେ ଲୁଟ୍ କରୁଥିଲେ। କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ଏଇସବୁ ଜିନିଷକୁ, ବାଇକ୍ ମଧ୍ୟ ଚୋରି କରିଥିବାର ଯାହା ମିଳିଛି ସାମଗ୍ରୀ, ଚୋରା ସାମଗ୍ରୀ ମିଳିଛି। ଏସବୁ ଜିନିଷ ସେମାନେ ଚୋରି କରିବା ପରେ ତାକୁ ନେଇକି ଜଙ୍ଗଲ ମଝିରେ ତାଙ୍କର ଯେଉଁ ଗୋଟେ ଆଶ୍ରମ କରିଥିଲେ, ସେଠାରେ ସେ ଚୋରି ସାମଗ୍ରୀ ରଖୁଥିଲେ ଆଉ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ତେବେ ଏଇ ଘଟଣାଟି ସାମ୍ନାକୁ ଆସିବା ପରେ ଘଟଣାରେ ଯେତେବେଳେ ଚାରି ଜଣଙ୍କୁ ଗିରଫ କରାଯାଇଛି, ଯେଉଁ ସହଯୋଗୀମାନେ ରହିଛନ୍ତି, ଯେଉଁମାନେ ଚୋରି କରୁଥିଲେ ଏଇ ସାଧୁ ବେଶଧାରୀ ଲୋକଙ୍କ ସହିତ, ଏଥିସହିତ ତିନି ଜଣ ଯୁବକଙ୍କୁ ବି ଯାହାକି ପୋଲିସ ଗିରଫ କରିଛି, ଯେଉଁମାନେ କି ଚୋରି ସାମଗ୍ରୀକୁ ରଖୁଥିଲେ। ତେବେ ଗତ ଜାନୁଆରୀ ମାସରୁ ଏମାନେ କୁଣ୍ଢେଇଗୋଳା ଏବଂ ରିଆମାଳ ଅଞ୍ଚଳରେ ଲଗାତାର ଚୋରି ଆଉ ଲୁଟ୍ ଘଟଣା କରି ପୋଲିସର ମୁଣ୍ଡ ବିନ୍ଧେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏନେଇ ଖୋଳତାଡ଼ କରାଗଲା, ସେତେବେଳେ ବିଭିନ୍ନ ସ୍ଥାନର ଯାହାକି ସମ୍ବଲପୁର ଆଉ ଛେଣ୍ଡିପଦା ଅଞ୍ଚଳର କିଛି ଯୁବକ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିବା ପରେ ଏନେଇ ଜୋରଦାର ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଜଣାପଡ଼ିଥିଲା, ସାମ୍ନାକୁ ଆସିଥିଲା ଘଟଣା ଯେ ଏମାନେ ରାଇଝରଣ ଜଙ୍ଗଲରେ ଏକ ମଠ କରି ବାବା ବେଶରେ ରହି ଏମାନେ ଅଭିଯୁକ୍ତମାନେ ଯେଉଁମାନେ ରହିଛନ୍ତି, ସେମାନେ ଲୁଟ୍ ଆଉ ଚୋରି କରୁଥିଲେ ଆଉ ସେଇ ଆଶ୍ରମରେ ଆଣିକି ଏମାନେ ଲୁଟ୍ ସାମଗ୍ରୀ ରଖୁଥିଲେ ଆଉ ସୁବିଧା ଅନୁସାରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନେ ନେଇକି ବିକ୍ରି କରୁଥିଲେ। ତେବେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସିଲା, ବାଇକ୍ ରହିଛି ଚୋରି ସାମଗ୍ରୀ ଭିତରେ, ପାଣି ପମ୍ପ ରହିଛି, ମୋବାଇଲ ରହିଛି, ମ୍ୟୁଜିକ୍ ସିଷ୍ଟମ ରହିଛି, କମ୍ପ୍ୟୁଟର ରହିଛି, ତ ବିଭିନ୍ନ ମାରଣାସ୍ତ୍ର ବି ଏମାନଙ୍କ ପାଖରେ ରହିଛି। ଯାହା ଆପଣ ଦେଖୁଛନ୍ତି, ଏଇସବୁ ଜିନିଷ ଜବତ କରାଯାଇଛି, ଯାହା ପୋଲିସ ମଧ୍ୟ ଏସବୁ ଜିନିଷକୁ ଦେଖାଉଛନ୍ତି। ତେବେ ଯାହା ଯଦି ଆମେ ଦେଖିବା ତାହେଲେ ଯାହା ଏସ୍ଡିପିଓ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ଆଶ୍ରମ, ଜଙ୍ଗଲ ମଝିରେ ଏଇ ଆଶ୍ରମରେ ବାବା ରହୁଥିଲେ, ତାଙ୍କର ସହଯୋଗୀମାନେ ରହୁଥିଲେ। ଅର୍ଥାତ୍ ଘଞ୍ଚ ଜଙ୍ଗଲ ଭିତରେ ଏଇଠି ଏମାନେ ଏଇ ଗୋଟେ ମଠ ତିଆରି କରି ରହୁଥିଲେ ଆଉ ଯାହାକି ଯେଉଁ ଚୋରି ସାମଗ୍ରୀ ରହିଥିଲା ତାକୁ ସବୁ ଆଣି ସେମାନେ ଏଇଠି ରଖୁଥିଲେ। ଅର୍ଥାତ୍ ପ୍ରଥମେ ସାଧୁ ବେଶରେ ଯାଉଥିଲେ, ଲୁଟ୍ କରୁଥିଲେ। ଅର୍ଥାତ୍ ସାଧୁ ବେଶରେ ଯାଇକି ଏମାନେ ଲଗାତାର ଚୋରି କରୁଥିଲେ। ପ୍ରଥମେ ସାଧୁ ବେଶରେ ଯାଇ ରେକି କରୁଥିଲେ, ଅର୍ଥାତ୍ ଟାର୍ଗେଟ କରୁଥିଲେ କେଉଁ ଘରୁ ଚୋରି କରାଯିବ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ତାଙ୍କ ମାଧ୍ୟମରେ ସେ ଏଭଳି ଗୋଟିଏ ଲୁଟ୍ରାଜ ଚଳାଇଥିଲେ। ତ ଏ ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଯେତେବେଳେ ଚୋରି ବଢ଼ିଲା, ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଧରା ପଡ଼ିଛନ୍ତି ପୋଲିସ ହାତରେ। ଅଧିକ ଆଲୋଚନା କରିବା, ସତ୍ୟନାରାୟଣ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ସତ୍ୟନାରାୟଣ, ଯଦି ଆମେ ଦେଖିବା ତାହେଲେ ସାଧୁ ବେଶରେ ଏମାନେ ପ୍ରଥମେ ଘରକୁ ଟାର୍ଗେଟ କରୁଥିଲେ, ପରବର୍ତ୍ତୀ ସମୟରେ ଲୁଟ୍ କରୁଥିଲେ। ତ କେମିତି ପର୍ଦ୍ଦାଫାଶ ହେଲା ଏଇ ସାଧୁ ବେଶୀ ଲୁଟେରାଙ୍କର?
ହଁ ବିଜୟଲକ୍ଷ୍ମୀ, ଦେଖାଯାଏ ତ ଗତ କିଛି ଦିନ ହେଲାଣି ଦେବଗଡ଼ ଜିଲ୍ଲାରେ ଏସଡିଓ ଭାବରେ ପ୍ରତ୍ୟୁଷ କୁମାର ମହାପାତ୍ର ଯୋଗଦାନ କଲା ପରେ ଯେତେକ ଅଞ୍ଚଳରେ, ଥାନା ଅଞ୍ଚଳରେ ରହିଥିବା ପୁରୁଣା କେସ୍ ଯୋଉଗୁଡାକରେ କି ନିଷ୍କର୍ଷ ବାହାରି ପାରିନଥିଲା, ସେଗୁଡାକ ସେ ଉତ୍ଥାପନ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଣ୍ଢେଇଗୋଳା ଥାନାଞ୍ଚଳ ଥାନାର ଅଧିକାରୀମାନଙ୍କ ସହିତ ସେମାନେ ଏଇ ଚୋର ଦଳକୁ ଠାବ କରିଥିଲେ, ଯିଏକି ସେଇ ଥାନାଞ୍ଚଳର ରାଇଶରଣ ଜଙ୍ଗଲ ମଧ୍ୟରେ, ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଆଶ୍ରମ ଗଠନ କରିକି ସେଥିରେ ସେମାନେ ନିଶା ଦ୍ରବ୍ୟ ସବୁ ସେବନ କରୁଥିଲେ ଏବଂ ଚୋରି ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। ସେଇଥିରେ ଯୋଉ ମୁଖ୍ୟ କାର୍ପେଟଦାର ଅଛନ୍ତି ଦେବଗଡ଼ ସହରର ଜଣେ ଲିକୁନ ସାହୁ, ଯିଏକି ସେ ହେଉଛନ୍ତି ମୁଖ୍ୟ, ସେଇ ମଠର ମୁଖ୍ୟ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ସେଇ କୁଣ୍ଢେଇଗୋଳା ଥାନା ଅଞ୍ଚଳରେ ଅଛି ରଞ୍ଜନ ନାୟକ ଏବଂ ତାଙ୍କୁ ଅନ୍ୟ ଜଣେ ସହଯୋଗ କରୁଛନ୍ତି ଆପଣଙ୍କର ଏନଟିପିସି ଥାନା ଅଞ୍ଚଳର ସୌଭାଗ୍ୟ ପ୍ରଧାନ। ଏଇ ତିନିହେଁ ମିଶି ଏଇ ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ଯୋଉଠି ଅଛି ଲ୍ୟାପଟପ୍, ଆପଣ ମୋବାଇଲ ଫୋନ କୁହନ୍ତୁ, ମ୍ୟୁଜିକ ସିଷ୍ଟମ କୁହନ୍ତୁ ଏବଂ ଡିପ୍ ବୋରୱେଲରୁ ସେମାନେ ପମ୍ପ ଚୋରି କରିକି ନେଇକି ବିଭିନ୍ନ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେମାନେ ବିକ୍ରି କରୁଥିଲେ। ତ ଏଇ ସମୟ ଯେତେବେଳେ ପ୍ରତ୍ୟୁଷ ବାବୁ ତାଙ୍କର ସୂଚନା ପାଇଲେ ଯେ ସେଇ ସମୟ ଜଙ୍ଗଲ ଭିତରେ ତାଙ୍କର ସବୁ ନେଇକି ଜିନିଷ ରଖୁଛନ୍ତି ଏବଂ ତାଙ୍କୁ ସମୟ ସୁବିଧା ଦେଖି ସେମାନେ ପାର କରୁଛନ୍ତି। ତ ଗତ 2 ଦିନ ହେଲାଣି ଅହରାତ୍ର ସେମାନେ ସେଇ ଅଞ୍ଚଳକୁ ଖାନତଲାସି କରି ତାଙ୍କୁ ଧରିଥିଲେ ଏବଂ 8ଟି ସ୍ଥାନରେ, ବିଭିନ୍ନ ସ୍ଥାନରେ ସେମାନେ ଚଢଉ କଲା ପରେ ଏଇ ବିଭିନ୍ନ ଯେତେ ବାଇକ୍ କୁହନ୍ତୁ କି ଆପଣଙ୍କର music system, laptop, computer, printer, ଏସବୁ ଜିନିଷକୁ ସେମାନେ ଜବତ କରିଥିଲେ।
କହିପାରିବା ଯେ ସାଧୁ ବେଶରେ ଏମାନେ ଗୋଟେ ଗ୍ୟାଙ୍ଗ ଚଳେଇଲା ଭଳି ଗୋଟେ ସ୍ଥିତି କରିଥିଲେ, ଅର୍ଥାତ୍ କିଛି ଲୋକ ଏକାଠି ହେଇକି ଏଭଳି ଗୋଟେ ଟାର୍ଗେଟ କରୁଥିଲେ ପ୍ରଥମେ ଘରକୁ, ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଅନ୍ୟ ସହଯୋଗୀ ସେମାନେ ଲୁଟ୍ କରୁଥିଲେ, ତାକୁ ଆଣିକି ସେଇ ଆଶ୍ରମରେ ରଖୁଥିଲେ, ପରବର୍ତ୍ତୀ ସମୟରେ ତାକୁ ବିକ୍ରି ମଧ୍ୟ କରୁଥିଲେ। ତ ଏସବୁ ଘଟଣା ସାମ୍ନାକୁ ଆସିଲା, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ସତ୍ୟନାରାୟଣ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ଲୁଟେରା ଯେଉଁମାନେ ସାଧୁ ବେଶରେ ପ୍ରଥମେ ଯାଉଥିଲେ, ତାଙ୍କର କିଛି ସହଯୋଗୀ ଘରକୁ ଟାର୍ଗେଟ କରୁଥିଲେ, ପରବର୍ତ୍ତୀ ସମୟରେ ଆଉ କିଛି ସହଯୋଗୀ ଯାଇକି ସେଠୁ ଲୁଟ୍ କରୁଥିଲେ। ତ କିଛି ଯଦି ଦେଖିବା, ଗତ ଜାନୁଆରୀ ମାସରୁ ସେମାନେ ଏଭଳି କରି ଆସୁଛନ୍ତି, ଯାହାକି ପୋଲିସ ପାଇଁ ନାକେ ଦମ ପରିସ୍ଥିତି ଏମାନେ କରିଦେଇଥିଲେ। ପୋଲିସର ମୁଣ୍ଡବିନ୍ଧା ମଧ୍ୟ ବଢ଼ି ଯାଇଥିଲା ଯେ କେମିତି ଏ ଲୁଟ୍ ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଘଟଣାର ପୋଲିସ ଛାନଭିନ କଲା, ଜାଣିବାକୁ ପାଇଲେ କିଛି ସ୍ଥାନୀୟ ଯୁବକଙ୍କର ସହଯୋଗ ମଧ୍ୟ ରହୁଛି ଏଥିରେ ଏବଂ ଏହି ଘଟଣା ଉପରେ ପର୍ଦ୍ଦାଫାଶ ହେଲା ଯେ କେମିତି ସାଧୁ ବେଶରେ ଏମାନେ ଘରକୁ ଆସୁଥିଲେ, ଭିକ୍ଷା ମାଗିବା ବାହାନାରେ ଘରକୁ ଟାର୍ଗେଟ କରୁଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର ସହଯୋଗୀ ଆସି ସେଠୁ ଲୁଟ୍ କରୁଥିଲେ। ତ ଏଇ ଯଦି ଆମେ ଦେଖିବା, ତାହେଲେ ଯେଉଁ ସହଯୋଗୀମାନେ ସେମାନେ ଧରା ପଡ଼ିଛନ୍ତି, ତାଙ୍କଠାରୁ ବାଇକ୍ ଜବତ ହେଇଛି, ଲ୍ୟାପଟପ୍, କମ୍ପ୍ୟୁଟର, ଯଦି ଆପଣ ଦେଖିବେ ମୋବାଇଲ, ତ ଏଇସବୁ ଜିନିଷ ଏମାନଙ୍କଠାରୁ ଜବତ ହେଇଛି। ଅର୍ଥାତ୍ ଦାମୀ ଜିନିଷ ଏମାନେ ଲୁଟୁଥିଲେ। ତା ମଧ୍ୟରୁ ଦୁଇଟି ବାଇକ୍ ମଧ୍ୟ ରହିଛି ଏବଂ ଲୁଟିବା ପରେ ସେ ଲୁଟ୍ ସାମଗ୍ରୀକୁ ଆଣିକି ଜଙ୍ଗଲ ମଝିରେ ଯେଉଁ ନିକଞ୍ଚ ଜାଗା ଆପଣ ଦେଖୁଛନ୍ତି, ସେଠି ସେମାନେ ଆଶ୍ରମ କରିଥିଲେ ଏବଂ ବାବା ବେଶରେ ସେଠି ରହୁଥିଲେ। ସେଠାରେ ସେମାନେ ଆଣିକି ଜିନିଷପତ୍ର ସବୁ ରଖୁଥିଲେ ଆଉ ପରବର୍ତ୍ତୀ ସମୟରେ ସୁବିଧା ଦେଖିକି ଏଇ ଚୋରି ସାମଗ୍ରୀକୁ ସେମାନେ ବିକ୍ରି କରୁଥିଲେ।